ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ସେବିରେ, ଅର୍ଥାତ୍ Security and Exchange Board of India। ଭିନ୍ନ ଭିନ୍ନ ଷ୍ଟ୍ରିମ୍ରେ ଭ୍ୟାକେନ୍ସି ବାହାରିଛି। ପଦବୀଟିର ନାଁ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର। ଆରମ୍ଭ କରିବା ଜେନେରାଲ ଷ୍ଟ୍ରିମ୍ରୁ। ସମୁଦାୟ 80ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ଯେକୌଣସି ଡିସିପ୍ଲିନରେ, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ, କିମ୍ବା ବ୍ୟାଚଲର ଡିଗ୍ରୀ ଯଦି ଆପଣ ଲ କିମ୍ବା ଇଞ୍ଜିନିୟରିଂରେ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଅଥବା ଆପଣ ଯଦି chartered account, company secretary, chartered financial analyst, cost and work account ଏଭଳି କିଛି କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଦ୍ୱିତୀୟ ପଦବୀଟି ରହିଛି ଲିଗାଲ, ଯେଉଁଥିରେ 18ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଲରେ କରିଥିବା ଦରକାର। ତୃତୀୟ ପଦବୀ ରହିଛି ଇନଫର୍ମେସନ୍ ଟେକ୍ନୋଲୋଜି, ସମୁଦାୟ 8ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ବିଟେକ୍ କରିଥିବା ଦରକାର। କେଉଁ କେଉଁ ଷ୍ଟ୍ରିମ୍ରେ ତା ମୁଁ କହି ରଖୁଛି। ଷ୍ଟ୍ରିମ୍ ଗୁଡ଼ିକ ହେଉଛି electrical, electronics, electronics and communication, IT ଅଥବା କମ୍ପ୍ୟୁଟର ସାଇନ୍ସ। କିମ୍ବା ଯଦି ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ୟୁଟର ଆପ୍ଲିକେସନରେ କରିଛନ୍ତି ଅଥବା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ବି ଡିସିପ୍ଲିନରେ, କିନ୍ତୁ ଆପଣ ପୋଷ୍ଟ ଗ୍ରାଜୁଏସନ୍ 2 ବର୍ଷ ଯେଉଁ ରହିଛି ତାହା ଯଦି ଆପଣ କମ୍ପ୍ୟୁଟର କିମ୍ବା ଆଇଟିରେ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ଚତୁର୍ଥ ପଦବୀ ରହିଛି ସିଭିଲ୍ ଇଞ୍ଜିନିୟରିଂ, ଯେଉଁଥିରେ ଆପଣଙ୍କର 5ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବିଟେକ୍ ଆପଣ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର। ଶେଷ ପଦବୀ ରହିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, 5ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବିଟେକ୍ ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ କରିଥିବା ଦରକାର। ବୟସ କଥା ଯଦି କହିବା, ଅଗଷ୍ଟ 31, 2018 ସୁଦ୍ଧା ଆପଣଙ୍କ ବୟସ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। SC ST ପିଲାଙ୍କ ପାଇଁ 5 ବର୍ଷ ଏବଂ OBC ପିଲାଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ମୋଡ଼ ଅଫ୍ ସିଲେକ୍ସନ୍ ଅର୍ଥାତ୍ ପ୍ରାର୍ଥୀ ଚୟନ ପ୍ରକ୍ରିୟା 3ଟି ପର୍ଯ୍ୟାୟରେ ହେବ। ପ୍ରଥମେ ରହିଛି ଆପଣଙ୍କର ଫେଜ୍ 1 ଏକ୍ଜାମ୍ ଯେଉଁଥିରେ ହେବ, ଫେଜ୍ 2ରେ ମଧ୍ୟ ଆପଣଙ୍କ ଏକ୍ଜାମ୍ ରହିଛି ଏବଂ ଶେଷରେ ଫେଜ୍ 3ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏକ୍ଜାମ୍ ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଏଥିପାଇଁ ଆପଣଙ୍କ ସାଲେରୀ ଆରମ୍ଭ ହେବ 28,150 ଟଙ୍କାରୁ। ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବା ଫେଜ୍ 1 ଏକ୍ଜାମ୍ର, ତାହେଲେ ଓଡ଼ିଶାରେ ଆପଣଙ୍କ ସେଣ୍ଟର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଏବଂ ଫେଜ୍ 2 ଏକ୍ଜାମ୍ ପାଇଁ କେବଳ ଓଡ଼ିଶାରେ ଗୋଟିଏ ହିଁ ସେଣ୍ଟର ରହିଛି, ଯାହାକି ଭୁବନେଶ୍ୱର ରହିଛି। ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 850 ଟଙ୍କା, କିନ୍ତୁ SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ତା ସହିତ ଏଠି ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ମଧ୍ୟ ପାଇବେ। ତା ସହିତ ଯେଉଁ ସାଇଟ୍କୁ ଯାଇ ଆପଣ ଏଥିପାଇଁ ଆବେଦନ କରିପାରିବେ, ସାଇଟ୍ର ଲିଙ୍କଟି ମଧ୍ୟ ମୁଁ ଦେଇଛି। ସେ ଲିଙ୍କରେ କ୍ଲିକ୍ କରି ଆପଣ ଏଥିପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି ଏବଂ ଶେଷ ତାରିଖ ରହିଛି ଅକ୍ଟୋବର 7, 2018।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।